ମା ଚଢ଼େଇଟି ଅଣ୍ଡା ଦେଇଥାଏ। ଆଉ ଅଣ୍ଡା ଦେଇସାରିଲା ପରେ ମା ଚଢ଼େଇଟି ବହୁତ ଦୁର୍ବଳ ହୋଇଯାଇଥିଲା। ସେ ତାର ସ୍ୱାମୀକୁ କହିଲା, ହେଇଟି ଶୁଣୁଛ, ମୁଁ ଦୁର୍ବଳ ହୋଇଯାଇଛି, ତୁମେ ଯାଅ ମୋ ପାଇଁ କିଛି ଖାଇବା ନେଇକି ଆସ। ଏହା ଶୁଣି ବାପା ଚଢ଼େଇଟି କହିଲା, ଠିକ୍ ଅଛି ଧନ, ମୁଁ ତୁମ ପାଇଁ ଖାଇବା ନେଇକି ଆସୁଛି। ଏହା କହି ଚଢ଼େଇଟି ବାହାରକୁ ଖାଦ୍ୟ ପାଇଁ ବାପା ଚଢ଼େଇଟି ଗଲା। ଭାବୁଥାଏ ଭଲ ଖାଦ୍ୟ ନେଇ ଆସିଲେ ତା ସ୍ତ୍ରୀ ଖାଇବ, ତା ସ୍ତ୍ରୀ ଖାଇଲେ ସେ ଜଲ୍ଦି ଠିକ୍ ହୋଇଯିବ।
ବାପା ଚଢ଼େଇ ଗଲା ବାଟରେ କାଳୁ ଚଢ଼େଇ ତାକୁ ଦେଖିଲା ଆଉ ବାପା ଚଢ଼େଇକୁ କହିଲା, ଭାଇ, କୁଆଡ଼େ ଯାଉଛ? ବାପା ଚଢ଼େଇ କହିଲା, ମୁଁ ଖାଦ୍ୟ ପାଇଁ ଯାଉଛି, ମୋ ସ୍ତ୍ରୀ ବେମାର ଅଛି। ଏହା ଶୁଣି କାଳୁ କହିଲା, ତୁମେ ଗୋଟେ କାମ କର ଭାଇ, ତୁମେ ତୁମ ସ୍ତ୍ରୀକୁ ଛାଡ଼ିଦିଅ। ଏହା ଶୁଣି
ବାପା ଚଢ଼େଇ କହିଲା, ମୁଁ ଛାଡ଼ିଦେଲେ ମୋ ସ୍ତ୍ରୀର କ'ଣ ହେବ? ଆଉ ମୋର ବି ଗୋଟିଏ ଅଣ୍ଡା ଅଛି। ଏହା ଶୁଣି କାଳୁ କହିଲା, ଛାଡ଼ ସେ ଅଣ୍ଡାକୁ, ଏଇ ପାଖ ଗଛରେ ଗୋଟିଏ ସୁନ୍ଦରୀ ଚଢ଼େଇ ବସିଛି ଆଉ ସିଏ ତୁମକୁ ବାହା ହେବାକୁ ରାଜି ଅଛି। ତୁମେ ଗୋଟେ କାମ କର, ତା ପାଖକୁ ଏବେ ଯାଅ। ଏହା ଶୁଣି ବାପା ଚଢ଼େଇଟି ସୁନ୍ଦରୀ ପକ୍ଷୀ ପାଖକୁ ଗଲା ଆଉ ବାଟରେ ସୁନ୍ଦରୀ ପକ୍ଷୀ କଥା ଭାବୁଥାଏ। ସେ ସୁନ୍ଦରୀ ପକ୍ଷୀକୁ ଯେତେବେଳେ ଦେଖିଲା, କହିଲା, ତୁମେ କ'ଣ ମୋତେ ବାହା ହେବାକୁ ଚାହୁଁଛ? ଏହା ଶୁଣି ସୁନ୍ଦରୀ ପକ୍ଷୀ କହିଲା, ହଁ, ମୁଁ ରାଜି ଅଛି। ସୁନ୍ଦରୀ ପକ୍ଷୀ ସହ ବାପା ଚଢ଼େଇଟି ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଗଲେ। ଏପଟେ ମା ପକ୍ଷୀଟି ବାପା ଚଢ଼େଇକୁ ଅପେକ୍ଷା କରି ରହିଥାଏ। ଏମିତି କିଛି ସମୟ ପରେ ରାତି ପାହିଗଲା। ଆଉ ତା ପରଦିନ କାଳୁ ଚଢ଼େଇଟି ମା ପକ୍ଷୀ ପାଖକୁ ଆସିଲା ଆଉ କହିଲା, ଏ ବସାକୁ ତୋ ସ୍ୱାମୀ ମୋତେ ବିକ୍ରି କରିଦେଇଛନ୍ତି, ତୁ ଏବେ ତୋ ଅଣ୍ଡା ଧରି ଏଠାରୁ ଯା। ଏହା ଶୁଣି ପକ୍ଷୀଟି କାନ୍ଦିକି ତା ଅଣ୍ଡାକୁ ସାଥିରେ ନେଇ ଉଡ଼ିବାକୁ ଲାଗିଲା। ଏହାପରେ ମା ଚଢ଼େଇଟି ତାର ଅଣ୍ଡାକୁ ସାଥିରେ ନେଇ ଜଙ୍ଗଲ ବାହାରକୁ ପଳାଇଗଲା।
କିଛି ବାଟ ଗଲା ପରେ ମା ଚଢ଼େଇଟି ଦେଖିଲା ଗୋଟେ ଶୁଆଟି ବସିଛି। ସେ ତା ପାଖକୁ ଗଲା ଆଉ କହିଲା, ଭାଇ, ମୋତେ ଟିକେ ସାହାଯ୍ୟ କର, ତୁମ ପାଖରେ କିଛି ଦିନ ରହିବାକୁ ଦିଅ। ଏହା ଶୁଣି ଶୁଆ କହିଲା, କ'ଣ ହେଇଛି ତୁମର? କ'ଣ ପାଇଁ ମୋତେ ଏମିତି କହୁଛ? ତମର କ'ଣ ଘର ନାହିଁ?
ମା ଚଢ଼େଇଟି ତାର ସବୁ ଦୁଃଖ ଶୁଆକୁ କହିଲା। ଶୁଆ ଚଢ଼େଇର କଥାରେ ରାଜି ହେଇଗଲା ତା ଘରେ ରଖିବାକୁ। ତାପରେ ମା ଚଢ଼େଇ ଶୁଆ ପାଖରେ ରହିଲା। ଆଉ କିଛି ଦିନ ଗଲା ପରେ ଅଣ୍ଡାରୁ ସୁନ୍ଦର ଛୁଆ ହେଲା। ସେ ଛୁଆଟିକୁ ଦେଖି ବହୁତ ଖୁସି ହୋଇଗଲା ଆଉ ଶୁଆକୁ କହିଲା, ଭାଇ, ତୁମେ ମୋ ପାଇଁ ଭଗବାନ, ତୁମେ ନଥିଲେ ମୋର ଛୁଆଟି ଜନ୍ମ ହୋଇପାରିନଥାନ୍ତା। ଏହା ଶୁଣି ଶୁଆ କହିଲା, ଆମେ ଯଦି କାହାକୁ ବିପଦରୁ ରକ୍ଷା କରିବା, ତାହେଲେ ଭଗବାନ ମଧ୍ୟ ଆମକୁ କେଉଁ ପଟରେ ସାହାଯ୍ୟ କରିବେ। ଏହା ତ ମୋର କର୍ତ୍ତବ୍ୟ ଥିଲା।
ମା ଚଢ଼େଇର ଛୁଆଟି ଦିନକୁ ଦିନ ବଡ଼ ହେଲା ଆଉ ଉଡ଼ିବାକୁ ଲାଗିଲା। ଆଉ ତାର ଉଡ଼ିବା ଦେଖି ମା ଚଢ଼େଇଟି ବହୁତ ଖୁସି ହୋଇଯାଉଥାଏ ଆଉ କହୁଥାଏ, ସେତିକି ଥାଉ ଧନ, ଘରକୁ ଆସ।
ଏମିତି ସେମାନଙ୍କର ଦିନ ବହୁତ ଖୁସିରେ ବିତୁଥାଏ। ଏପଟେ କ'ଣ ହୋଇଛି ନା, ବାପା ଚଢ଼େଇର ବହୁତ କାଶ ହେଉଥାଏ। ତାର ସୁନ୍ଦରୀ ସ୍ତ୍ରୀ ଯାଇ ଡକ୍ଟରକୁ ଡାକି ଆଣିଲା ଘରକୁ। ଡକ୍ଟର ବାପା ଚଢ଼େଇକୁ ଦେଖୁ ଦେଖୁ କହିଲେ, ୟାଙ୍କୁ ଟିବି ରୋଗ ହୋଇଛି। ତୁମେ ଗୋଟିଏ କାମ କର ସୁନ୍ଦରୀ, ତୁମେ ତୁମ ସ୍ୱାମୀ ସହିତ ରୁହ ନାହିଁ, ତମ ସ୍ୱାମୀକୁ ତମ ଘର ଆଗରେ ଥିବା ଗଛରେ ରଖ। ଏହା ଶୁଣି ସୁନ୍ଦରୀ ସ୍ତ୍ରୀର ମୁଣ୍ଡ ଘୁରିଗଲା ଆଉ ସେ ସେନ୍ସଲେସ୍ ହୋଇଗଲା। ତାପରେ ସୁନ୍ଦରୀ ସ୍ତ୍ରୀ ତାର ସ୍ୱାମୀକୁ କହିଲା, ତୁମେ ଗୋଟେ କାମ କର, ତୁମେ ଏ ଘର ଛାଡ଼ି ଆଗରେ ଥିବା ଗଛରେ ରୁହ। ଏହା ଶୁଣି ବାପା ଚଢ଼େଇଟି ବହୁତ ମନ ଦୁଃଖ କଲା ଆଉ ମନ ଦୁଃଖରେ ସେ ଭାବିଲା, ଏହା ହେଉଛି ମୋ କର୍ମର ଫଳ, ମୁଁ ଯେଉଁ କର୍ମ କରିଛି ତାହାର ଫଳ ମୋତେ ଭୋଗିବାକୁ ପଡ଼ୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଚ୍ୟାନେଲକୁ କରିବେ।